ବେହାଲ ହୋଇଛି ମାହାଙ୍ଗା ଅଞ୍ଚଳ। ବିଶେଷ କରି ଗୋବରୀ ମଇଜରା ନଦୀର ବନ୍ୟା ଜଳ ବୃଦ୍ଧି ହେତୁ ଏଠାରେ ଲୋକମାନଙ୍କ ଘରେ ବନ୍ୟା ଜଳ ପଶିଛି। ଲୋକେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ଯାହାଫଳରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ସେଇ ମାହାଙ୍ଗା ବ୍ଲକର ଯେଉଁ ହେଉଛି ପାଇକରାପୁର ପଞ୍ଚାୟତ ଜିରା ଗାଁରେ। ସେଠାରେ ଦେଖିବା ସ୍ଥିତି କିଭଳି ଅଛି। ଆଜି 8 ଦିନ ପରେ ମଧ୍ୟ ଲୋକମାନେ ପାଣି ଘେରରେ ଅଛନ୍ତି। ସେମାନେ କିଭଳି ଅଛନ୍ତି, ଆମ ପାଖରେ ଅଛନ୍ତି ଜଣେ ମାଉସୀ, ତାଙ୍କଠାରୁ ପଚାରି ବୁଝିବା। ମାଉସୀ, କ'ଣ କହିବେ, ଏ ଯେଉଁ ହେଇଛି ବନ୍ୟା, ଆପଣ କ'ଣ କେମିତି ରହିଛନ୍ତି ଏବେ?
ବନ୍ୟା ହେଇଛି 8-10 ଦିନ ହେଲାଣି, ଆମେ ପାଣି ଘେରରେ ରହିଛୁ ଆଉ ଉଚ୍ଚ ଘରେ ରହିଛୁ। ଗାଈ, ମଣିଷ, ଛେଳି, କୁକୁଡ଼ା ସମସ୍ତେ ଗୋଟାଏ ଜାଗାରେ ରହିଛୁ। ବହୁତ ଅସୁବିଧାରେ ଅଛୁ। ଆଉ
ଯାହା କହୁଥିଲେ ମାଉସୀ, ସେ ଗୋଟିଏ ଘରେ ରହିଛନ୍ତି, ଛେଳି, କୁକୁଡ଼ା ଆଉ ମଣିଷ, ଯାହାକି ପଶୁ ପକ୍ଷୀ ଏବଂ ମଣିଷ ଗୋଟିଏ ସ୍ଥାନରେ ରହିବାକୁ ପଡ଼ୁଛି, ବାଧ୍ୟ ହେବାକୁ ପଡ଼ୁଛି। ଏ ନେଇ କ'ଣ କ'ଣ ବ୍ୟବସ୍ଥା କରାହେଇଛି? ସରକାରଙ୍କ ପକ୍ଷରୁ କିଛି ଖାଦ୍ୟ ଫାଦ୍ୟ ବ୍ୟବସ୍ଥା କରାହେଇଛି?
ସରକାର ପକ୍ଷରୁ ଶୁଖିଲା ଖାଦ୍ୟ ଦିଆହେଇଥିଲା 3 ଦିନ ତଳେ। ଆଜି ରନ୍ଧା ଖାଦ୍ୟ ହେଉଛି।
କ'ଣ ଦାବି ରଖିବେ ଆପଣଙ୍କ? ଆଉ କ'ଣ ରହୁଛି ଦାବି, କ'ଣ ରଖିବେ? ଯେଉଁ ଗୋରୁ ଗାଈ ମାନେ କ'ଣ କେମିତି
ସାର୍, ଗୋରୁ ଗାଈ କି ଯଦି କିଛି ସହାୟତା ସରକାର ତରଫରୁ ମିଳେ, ଗୋରୁ ଗାଈ ବଞ୍ଚିବେ। ଆପଣଙ୍କ ଇଚ୍ଛା, ପାଲ ଫାଲ ବକେଟେ କ'ଣ ଦେବେ। ଆଉ
ଯାହା କହୁଥିଲେ ମାଉସୀ କହୁଥିଲେ, ଯେଉଁ ଗୋରୁ ଗାଈମାନଙ୍କ ପାଇଁ ବିଶେଷ ଭାବରେ ଖାଦ୍ୟ ନାହିଁ ସେମାନଙ୍କ ପାଖରେ, ତେଣୁ ସେ ଦାବି କରିଛନ୍ତି ଗୋରୁ ଗାଈମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ। ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ହୋଇଛି, ଏବେ ରନ୍ଧା ଖାଦ୍ୟ ଆରମ୍ଭ ହୋଇଛି, କିନ୍ତୁ ଗୋରୁ ଗାଈମାନଙ୍କ ପାଇଁ ଶୁଖିଲା ଖାଦ୍ୟ ପାଇଁ ସେ ଦାବି ରଖିଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ବନ୍ୟା ଜଳରେ ପିଇବା ପାଣି ଏବଂ ଚାଷବାସରେ କ'ଣ କେମିତି କ୍ଷତି ହେଇଛି?
ଚାଷବାସ ତ ଆମର ସମ୍ପୂର୍ଣ୍ଣ ଚାଲିଯାଇଛି। ନଳିତା, ଝୋଟ, ତାପରେ ଧାନ ଆଉ ପନିପରିବା ତ ବହୁତ ନଷ୍ଟ ହେଇଯାଇଛି।
ଏ ଯେଉଁ ପାଣି ହେଉଛି, କ'ଣ ନେଇ କେମିତି ହେଉଛି, କାହିଁ ହେଉଛି?
ଏମିତି ତ ହେବ ସାର୍। ଏ ଯେଉଁ ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଯେ ଡ୍ରେନେଜ୍ କଟ୍ ମୁଖ୍ୟ, ଯେ କି ଗୋବରୀ ମଇଜରା ମଝିରେ ଏଇଟା ଦ୍ୱୀପାଞ୍ଚଳ ଭଳି ରହିଛି। ମାହାଙ୍ଗାର ସମସ୍ତ ଖାଲ ବୋଲି କହିଲେ ଏଇଟା ଅତ୍ୟୁକ୍ତି ହେବନି, ଯେ କି ସବୁଆଡ଼ୁ ପାଣି ଛାଡ଼ିଯିବ, ଏ ଜାଗାରେ ପାଣି ଛାଡ଼ିବନି।
କ'ଣ କଲେ ସମସ୍ୟା ଦୂର ହୋଇପାରିବ?
କେବଳ ଡ୍ରେନେଜ୍ ଯେଉଁଠି ପାଣି ଲାଗୁଛି, ସେ ଖରାଦିନେ ଆସି ଅଫିସର ମାନେ ଅନୁଧ୍ୟାନ କରନ୍ତେ, ଏଇଠି ପାଣି ଲାଗୁଛି କି ଭଲ ମନ୍ଦ ହେଉଛି ତାକୁ।
ବୃଦ୍ଧି ପାଇଁ ମେନ୍ କାରଣ ହେଉଛି ଜଳ ନିଷ୍କାସନ ହୋଇପାରୁନି, କାରଣ ତଳିଆ ଅଞ୍ଚଳରେ ଲାଗିଯାଉଛି ଯେଉଁ ବିଲାତି ଦଳ। ଯଦି ଡ୍ରେନେଜ୍ ସିଷ୍ଟମ୍ କରାଯାଆନ୍ତା, ଏହାକୁ ଗୋଟିଏ ବିରୁପାକୁ ଯଦି ଏହାର ଗୋଟିଏ ଶାଖା ଖୋଲା ଯାଇପାରନ୍ତା, ଗୋଟିଏ ଚ୍ୟାନେଲ୍ ଖୋଲା ଯାଇପାରନ୍ତା, ନିଶ୍ଚିତ ଭାବରେ ଏଇ ଯେଉଁ ପାଣି ଏଠି ରହୁଛି, ଜମି ରହୁଛି, ତା ନିଶ୍ଚିତ ଭାବରେ ଦୂର ହୋଇପାରନ୍ତା। ଆମ ପାଖରେ ଆଉ ଜଣେ ଅଛନ୍ତି, ଏ ଗାଁର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ବୁଝିବା। ମଉସା, କ'ଣ କହିବେ, ଆପଣ କ'ଣ କେମିତି ଅଛନ୍ତି ଏବେ?
ଆମେ 10 ଦିନ ହେଲା ପାଣି ଘେରରେ ରହିଛୁ। ପାଣି ତଥାପି କମିଲେ ବି ଏଇନା ଜଙ୍ଘେ ପାଣି ରହିଛୁ। ଗୋରୁ, ଛେଳି, ମଣିଷ ଗୋଟିଏ ଘାଟରେ ପାଣି ପିଉଛୁ ଆଉ ବହୁତ ଅସୁବିଧା। ଗୋରୁ ମଣିଷ ଏଇ ଶୁଖିଲା ଖାଦ୍ୟ ଦେଇଛନ୍ତି 3 ଦିନ ତଳେ, ଆଜି ରନ୍ଧା ଖାଦ୍ୟ ଦିଆହେଉଛି। ଗୋରୁ କିଛି ପାଉନାହାନ୍ତି, ସେମିତି ତିନ୍ତୁଛନ୍ତି। ଆଉ ଫସଲ ସବୁ ନଷ୍ଟ ହେଇଯାଇଛି, ପନିହରି, ଧାନ, ନଳିତା କିଛି ନାହିଁ।
ଯାହା କହୁଥିଲେ, ଏଠାରେ ଫସଲ ନଷ୍ଟ ହୋଇଛି, ଗୋରୁ ଗାଈ ପ୍ରଭାବିତ ହୋଇଛନ୍ତି, ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେଣୁ ବିଶେଷ କରି ସେମାନେ ଦାବି କରିଛନ୍ତି ଯେ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଏବଂ ଏଠାରେ ଡ୍ରେନେଜ୍ ସିଷ୍ଟମଟିକୁ ଭଲ ଭାବରେ କରିବା ପାଇଁ, ଆଗାମୀ ଦିନରେ ଗୋଟିଏ ଚ୍ୟାନେଲ୍ ଖୋଲି ଏହି ପାଣିକୁ ନିଷ୍କାସନ କରିବା ପାଇଁ। କଟକ ଜିଲ୍ଲା ମାହାଙ୍ଗାରୁ ତାପସ ରଞ୍ଜନ ବିଶ୍ୱାଳ, ନନ୍ଦିଘୋଷ ଟିଭି।